ଯଦି ଆପଣଙ୍କ ଲାଇଫ୍ରେ ଏବେ କୌଣସି ପ୍ରକାର ରିଲେସନସିପ୍କୁ ନେଇକି ମନାନ୍ତର ଅଛି, ବା ହଜବେଣ୍ଡ ସହିତ ୱାଇଫ୍ର ପଡ଼ୁନି, ବା ୱାଇଫ୍ ସହିତ ହଜବେଣ୍ଡର ପଡ଼ୁନି, ବା ନିଜର ପ୍ୟାରେଣ୍ଟମାନଙ୍କ ସହିତ ଠିକ୍ସେ ସମ୍ପର୍କ ନାହିଁ, ବା ପିଲାମାନଙ୍କ ସହିତ ପଡ଼ୁନି, ବା ସାଙ୍ଗସାଥି ହୁଅନ୍ତୁ, ବା ଅଫିସର କୌଣସି କଲିଗ୍ ବା ବସ୍ ସହିତ, ଯଦି ଆମ ପାଖରେ ଏତେ ସାରା ନେଗେଟିଭ୍ ଇମୋସନ୍ ଆମେ ରଖିଥିବା, ତ ନିହାତି ରୂପରେ ଆମ ରିଲେସନସିପ୍କୁ ତାହା ଆଫେକ୍ଟ କରିବ। ଆଉ ଆମ ରିଲେସନସିପ୍ ଯେଉଁ ସୁନ୍ଦର ଆମେ ମଧୁରତାର ଏକ୍ସପିରିଏନ୍ସ କରିବା କଥା, ଆଉ ପ୍ରକୃତରେ ଆମେ ତାହା କରିପାରିବା ନାହିଁ। ବଟ୍ ଦିନକୁ ଦିନ ଯେକୌଣସି ସମ୍ପର୍କ ହେଉ, ତା ମଧ୍ୟରେ ମଧ୍ୟ ଦୂରତା ବଢ଼ି ବଢ଼ି ଚାଲିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ି ବଢ଼ି ଚାଲିବ ଆଉ ବହୁତ ସାରା ଆଘାତ ମଧ୍ୟ ଅନୁଭବ ହେବ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ ରିଲେସନସିପ୍କୁ ଆଗକୁ ଖରାପ ଆଉ ନ କରିବେ, ବେଟର୍ ଆଡ଼କୁ ନେବେ, ତେବେ ଆପଣ ଚୁଜ୍ କରନ୍ତୁ ହିଲିଂକୁ। ସୋ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ସେଠି ଟାଇପ୍ କରନ୍ତୁ ହିଲିଂ। ସୋ ଓନ୍ଲି ମେସେଜ୍ କରିବେ ଆଉ ଟାଇପ୍ କରନ୍ତୁ ହିଲିଂ ଆଣ୍ଡ ମୋ ସହିତ one to one clarity call ଆପଣ ସେଟ୍ ରଖନ୍ତୁ। ଯଦି ଆପଣଙ୍କୁ ଡେମୋ କ୍ଲାସ୍ ସୁଟ୍ କରୁଛି, ଡେମୋ କ୍ଲାସ୍ ଆପଣଙ୍କୁ ଫିଲ୍ ହେଉଛି, କିଛି ଗୁଡ୍ ଏକ୍ସପିରିଏନ୍ସ ଆପଣ କରୁଛନ୍ତି, ତ 30 ଡେଜ୍ର ରେଷ୍ଟ ଅଫ୍ the କ୍ଲାସେସ୍କୁ ଆପଣ କଣ୍ଟିନ୍ୟୁ କରିପାରିବେ। ସୋ ମୋର ଏହି ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ, because ରିଲେସନସିପ୍ରେ ମଧୁରତା ରହିବା, ଅଣ୍ଡରଷ୍ଟାଣ୍ଡିଂ ରହିବା ବହୁତ ଜରୁରୀ। ଗୋଟେ ୟୁନିଟି ବି ରହିବା ଗୋଟେ ଫ୍ୟାମିଲି ଭିତରେ ବହୁତ ଜରୁରୀ। ଆମେ ଏଇ ଛୋଟିଆ ଛୋଟିଆ ଜିନିଷ ଯଦି ଆମେ ନିଜ ଲାଇଫ୍ରୁ ନେଗେଟିଭ୍ ବାହାର କରିବାନି, ତ ଆମ ରେଷ୍ଟ ଅଫ୍ the ଲାଇଫ୍କୁ ଆମେ ସୁନ୍ଦର କେମିତି ବନେଇବା? ସୋ ଚୁଜ୍ କରନ୍ତୁ ହିଲିଂକୁ and thank you and share କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ ଲାଇକ୍ ବି କରନ୍ତୁ।